ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ରୋଶନୀକୁ ରାଜବୀର ଦେବେ ଉଚିତ ଶିକ୍ଷା। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ସମସ୍ତେ ଡିନର କରିବା ପାଇଁ ଡାଇନିଂ ଟେବୁଲରେ ଆସି ବସି ପଡ଼ନ୍ତି, ଆଉ ସେତେବେଳେ ରୋଶନୀ ଏତେ ସାରା ଖାଇବା ଦେଖି ପୁରା ଲୋଭେଇ ଯାଆନ୍ତି। ଆଉ ଏତେବେଳେ ରୋଶନୀଙ୍କ ନଜର ସେ ଖାଇବା ପ୍ଲେଟ୍ ଉପରେ ପଡ଼ିଯିବା ମାତ୍ରେ ଏବେ କହିବେ, ଏଠି କ'ଣ କେବଳ ଦୁଇଟା ପ୍ଲେଟ୍ ଖାଇବା ବଢ଼ା ହୋଇଛି? ମୋ ପ୍ଲେଟ୍ କୁଆଡ଼େ ଗଲା କିରେ? ଚାଲ ଚାଲ, ଶୀଘ୍ର ଆ, ମୋ ପାଖକୁ ଆସି ମୋ ପାଇଁ ଖାଇବା ବାଢ଼। ଆଉ ସେତେବେଳେ ରାଜବୀର କହିବେ, ଆଜିଠୁ ତମକୁ ଖାଇବା ମିଳିବନି। ଏବେ ରାଜବୀରର କଥା ଶୁଣି ରୋଶନୀ ପୁରା ଆଶ୍ଚର୍ଯ୍ୟ ହୋଇ କହିବେ, କାହିଁକି ମିଳିବନି? ଆଉ ତାପରେ ରାଜବୀର କହିବେ, ଯେ ପର୍ଯ୍ୟନ୍ତ ତମେ ଠିକ୍ ଢଙ୍ଗରେ ଖାଇବା, ଉଠିବା, ବସିବା ଠିକ୍ ଭାବରେ ଶିଖିନାହଁ, ସେ ପର୍ଯ୍ୟନ୍ତ ତମକୁ ଖାଇବା ମିଳିବନି। ଆଉ ଏବେ ରାଜବୀରର କଥା ଶୁଣି ରୋଶନୀକୁ ଲାଗିଲା ବହୁତ ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ରାଜବୀରଙ୍କ କଥା ରୋଶନୀ କ'ଣ ମାନିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।